କାଣା ହେଇଛେ?
ପାଣ୍ଡବ ମାନେ ପଶା ଖେଳରେ ହାରି।
ହଁ, ନାଇଁ ନାଇଁ, ହଁ, ଯେତେବେଳେ ଦୁର୍ଯ୍ୟୋଧନ ଲାଖ ଘର ତିଆରି କରିଥିଲା ପିଲାରେ।
ଆଚ୍ଛା ଆଚ୍ଛା।
ଲାଖର ଘର ପାଣ୍ଡବମାନଙ୍କୁ ଜାଗା ଦେଇକରି ତ ଅଗ୍ନି ଲଗେଇ ଦେଇଥିଲା। ତ ବିଦୁର ତାର ଆଗରେ ଖବର ପାଇଥିଲା, ଏ ଭିତରେ ଭିତରେ ଗୋଟେ ସୁରୁଙ୍ଗଟେ ଫୁଙ୍ଗେଇ ଦେଇଥିଲା ଯେ ସେନୁ ପାଣ୍ଡବମାନେ ଉଦ୍ଧାର ପାଇକରି ଯାଇକରି
ହିଡ଼ମ୍ବା ବନରେ ପ୍ରବେଶ ହେଇଛନ୍।
ଆଚ୍ଛା ଆଚ୍ଛା।
ହିଡ଼ମ୍ବା ବନରେ ଯେତେବେଳେ ପ୍ରବେଶ ହେଇଛନ୍, ଚାରି ଭାଇ ଆମ କୁନ୍ତି ସେ ଜାଗାରେ ଅଛନ୍।
ଆଚ୍ଛା ଆଚ୍ଛା।
ତ ସେ ଜଙ୍ଗଲରେ କାଣା ହେଇଛେ?
କାଣା ହେଇଛେ?
ରାକ୍ଷସ ରାକ୍ଷସୀ ଦୁଇ ଭାଇ ଭଉଣୀ ଅଛନ୍।
ଅଛନ୍ ଆଜ୍ଞା।
ତାର ଦାଦାର ନାଁ ହଉଛେ ହିଡ଼ମ୍ବା, ଆଉ ତାର ଭଉଣୀର ନାମ ହଉଛେ
ହିଡ଼ିମ୍ବକ। ହିଡ଼ିମ୍ବିକି।
ମାନେ ତାର ମାନେ ମନୁଷ୍ୟ ଯେ ବି ଥିବା ଜୀବ ଜନ୍ତୁ ତାର ମାନେ ମାଂସାହାରିଆ, ମାଂସ ଖାଇ ଖାଇ
ଜୀବ ଜନ୍ତୁ ଯିଏ ଗଲେ ସେନ ଖାଉଛନ୍, ରହୁଛନ୍।
ଆଚ୍ଛା ଆଚ୍ଛା। ହଁ ହଁ।
ତ ଦିନେ ହିଡ଼ମ୍ବା କେନାକେ ଭ୍ରମଣ କରି ଯାଇଛେ।
ହଁ ହଁ।
ହିଡ଼ିମ୍ବିକି ବୁଲି ବୁଲି ଆସୁଥିଲା।
ଆଚ୍ଛା ଆଚ୍ଛା।
ସେତିକି ବେଲେ ପାଣ୍ଡବ ମାନଙ୍କର କାହାର ବିହା ପଡ ନାଇଁ ହେଇଥାଏ, କିଏ ତାର ମାନେ ଘର ନିଆ ହେଇଥାଏ ଘର।
ତ ଯେତେବେଳେ ଭୀମ ବସିଛନ୍, ଚାରି ଭାଇ ଆଉ କୁନ୍ତି ଶୋଇଛନ୍।
ହଁ ହଁ।
ତ କଣ୍ଟା ମେଛିଆ ହେଇଛନ୍ ଭୀମ।
ହଁ, ସୁନ୍ଦର ଦେଖାଯାଉଛି।
ଭାରି ସୁନ୍ଦର ଦେଖାଯାଉଛି।
ବୀର ପୁରୁଷ।
ତ ଏଇ ସମୟରେ ଯେତେବେଳେ ହିଡ଼ିମ୍ବିକି ଦେଖିଦେଲା, ଆରେ ମୋର ଦାଦା ଯିବାକେ ମତେ ଭଲ ବର ପାତ୍ରଟେ ନେଇ
ମନେ ଭାବିଦେଲା, ଏଟା ସୁବର୍ଣ୍ଣ ସୁଯୋଗ।
ଆଚ୍ଛା ହିଡ଼ିମ୍ବିକି ପଳେଇ ଆଇଲା।
ଆଚ୍ଛା ଆଚ୍ଛା।
ଯେତେବେଳେ ହିଡ଼ମ୍ବା ଜଙ୍ଗଲରୁ ଆସିଲା, ଆରେ ଭଉଣୀ ବୋଇଲା,
କଣ କହୁଛ ଦାଦା?
ଆଜି ଏଇ ଜଙ୍ଗଲରେ କେନ୍ତା ନର ବାସନା ହଉଛି?
ଦେଖ ତ, ନରମାନେ କେଉଁ ଜାଗାରେ ବସବାସ କରୁଛନ୍ତି ଟିକେ ଦେଖିବା ବାଲା।
ଯେତେବେଳେ ହିଡ଼ିମ୍ବିକି ଦେଖିଗଲେ,
ହଁ।
ପାଞ୍ଚଟା ଭାଇ ଅଛନ୍ ଆଉ ଗୋଟେ ବୁଢୀ ଅଛି।
ସେମାନେ ଭ୍ରମଣ କରୁଛନ୍, ବୁଲୁଛନ୍, ଶୋଇଛନ୍। ଏଟା ସମୟ।
ଏଟା ସମୟ ତ ଯାଇକରି ହିଡ଼ିମ୍ବିକି ସେଇ ଜାଗାରେ ଯାଇକରି ଯେତେବେଳେ କହିଦେଲେ, ତ ହିଡ଼ମ୍ବା ଯାଇକରି ସେଇ ଜାଗାରେ ବାବୁ।
ଗୋଟେ ଲେଖା
ଛୁଟି କରିଦେଉ ସେ ଦେଖ 15 ମିନିଟ୍ କାଟେ କାଁ ବୋଇଲେ।
ସେ ତ୍ରିଶୂଳକେ ଧରିଥିଲେ, ସେ ତାହାକେ ସେତେବେଳେ କିଏ ଚିହ୍ନି ନାଇଁ ପାରେ। ସେନ ବଏଲା ରେ ଭଉଣୀ, ସେ ତ୍ରିଶୂଳ ଯେନ୍ ପାଇছে ଜାଣିଦେବୁ।
ହେନ୍ତି ନି ବୋଲୁ।
ଭୀମକେ ଧରିଦେଲେ। ତ ଭୀମ ସେଇ ଜାଗାରେ ହିଡ଼ମ୍ବାକେ ମାରିକରି ଗନ୍ଧର୍ବ ମତରେ ସେ ଜାଗାରେ
କେତେ ଦିନ ତାର ଭୀମ କହିଲେ, ଲୋ ହିଡ଼ିମ୍ବିକି, ତୋର ମୋର କେତେ ଦିନ ଫେର ଦେଖା ସାକ୍ଷାତ ହେମା, ତୋର ଜାଗା ମୁଇଁ ଆସିବି କହିଲେ ପଳାଲେ ଯା ଦେଖାମୁ। ହଁ, ପତି ଚିନ୍ତାରେ ସବୁଦିନ ପଡ଼ିଛନ୍।
ଚିନ୍ତାରେ ପଡ଼ିକରି ଏନ୍ତା ଦେଉଳଟେ ବନେଇଛନ୍।
ହଁ।
କାଳୀ ମୂର୍ତ୍ତିଟେ ସ୍ଥାପନ।
ମାକେ ସବୁଦିନ
ନି ଜାନୁ।
ପୂଜା କରିବା ସମୟରେ ଯେତେବେଳେ ଶୋଇ ପଡ଼ିଛନ୍ ହିଡ଼ିମ୍ବିକି, ଏ ସମୟରେ ମା କାଳୀ ସ୍ୱପ୍ନ ଦ୍ୱାରା କାଣା